ମୁଁ ଫାର୍ଷ୍ଟ ଡେରୁ ହିଁ କହିଥିଲି ସିନେମା ଧରିବ। ଆମେ କୌଣସି ସିନେମାରୁ କପି କରିନୁ। ଲୋକ ମଙ୍ଗଳବାରମ ଆଉ ଆମର କାନ୍ତରା କହୁଥିଲେ କପି ହେଇଛି ବୋଲି। ଯେଉଁମାନେ ଦେଖିକି ଯାଇଛନ୍ତି, ସେମାନେ ନିହାତି ତାଙ୍କ ରିପୋର୍ଟ ରଖୁଛନ୍ତି। ଆଉ ମୁଁ କହିଥିଲି ଫାର୍ଷ୍ଟ ଡେରୁ ଯେ ସିନେମା ଲେଟ୍ରେ ହେଲେ ବି ଧରିବ, ଲୋକଙ୍କୁ ପସନ୍ଦ ଆସିବ। ଯେହେତୁ ଆମ ମାଟି, ଆମ କଲଚରକୁ ନେଇକି ସିନେମା ହେଇଛି, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀର କଥା, ଦଣ୍ଡ ନାଚର କଥା ଅଛି, ତ ଗୋଟେ କଲଚର ଆଉ ବ୍ରହ୍ମପୁରର ସେ କଲଚର, ଫୁଲବାଣୀର କଲଚରକୁ ସାରା ଓଡ଼ିଶାରେ ଦେଖାଇବା ପାଇଁ ଆମର ପ୍ରୟାସ ଥିଲା।
କିଛି ଲୋକ ଏଇଟା ବି କହୁଛନ୍ତି କି ଅନୁଭବ ମହାନ୍ତିଙ୍କ ନାଁ ନେଇକି ସିନେମାକୁ ଆଗକୁ ବଢ଼େଇ ଚାଲିଛନ୍ତି।
ସେଇଟା ତ ଗୋଟେ ଦୃଷ୍ଟିରୁ ଠିକ୍, ବଟ୍ ସିନେମା ତାଙ୍କର ଭୂମିକା ପାର୍ଟ 2ରେ ଆପଣମାନେ ଦେଖିବେ। ପାର୍ଟ 1ରେ ଯେଉଁ ଲିଙ୍କଟା ଦିଆହେଇଛି, ସେଇଟା ପାର୍ଟ 2ରେ ହିଁ ଆପଣମାନେ ଦେଖିବେ। ପାର୍ଟ 1 ନ ଦେଖିଲେ ତ ବୁଝିପାରିବେନି ଯେଉଁମାନେ କହିଛନ୍ତି।
ଆପଣଙ୍କର ଯୋଉ ଲୁକ୍ସ ରହିଛି, କେହି କହିନାହାନ୍ତି କି ଆପଣଙ୍କୁ ସାଉଥ ହିରୋଙ୍କ ସହିତ କେବେ ତୁଳନା କରନ୍ତି?
ମୋତେ ଫାର୍ଷ୍ଟ ଡେରୁ କହୁଛନ୍ତି ତ ମୁଁ ସାଉଥ୍ ଭଳିଆ ଦେଖିବା ପାଇଁ। ମୁଁ ଯେହେତୁ ବ୍ରହ୍ମପୁର ମାଟିରୁ ଆସିଛି, ସମସ୍ତଙ୍କୁ ଲାଗେ ସେୟା।
ତ ବ୍ରହ୍ମପୁରିଆ ଭାଷାରେ ଯଦି ଦର୍ଶକମାନଙ୍କୁ କ'ଣ କହିବେ ବିଗୁଲ ଦେଖିବା ପାଇଁ?
ବ୍ରହ୍ମପୁରରେ ଜନ୍ମ ସତ ମୋର, କିନ୍ତୁ ମୁଁ ପିଲାବେଳୁ ଏଇ କଟକ ଭୁବନେଶ୍ୱରରେ ବଢ଼ିଛି। ତ ଦର୍ଶକମାନଙ୍କୁ ଏହା କହିବି, ଆମ ସିନେମା, ଆମ ଓଡ଼ିଆ ସିନେମା, ଆମ ଓଡ଼ିଶା ମାଟିର ସିନେମା, ଆଉ ଏଇ ସିନେମାକୁ ଯଦି ଆପଣ ମିସ୍ କରିବେ, ତାହେଲେ ଓଡ଼ିଆ ସିନେମା କରୁଥିବା ଯେଉଁ ପ୍ରଡ୍ୟୁସର ମାନେ ଭରସା ହରେଇ ଦେବେ ଇଣ୍ଡଷ୍ଟ୍ରି ଉପରକୁ। ଏ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ଆମ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ତ ଏଇ ସିନେମା ମାଧ୍ୟମରେ ନିହାତି କିଛି ମେକର ବି ଚେଞ୍ଜ ହେବେ ନିଜ କଲଚରକୁ ନେଇକି ସିନେମା କରିବା ପାଇଁ।
କେତେ ଖୁସି ଲାଗୁଛି? ଦିନ ଥିଲା ଏମିତି କି ଆପଣଙ୍କ ସିନେମା ହଲରେ ସିନେମା ଗୋଟେ ଦିନ ପଡ଼ିକିରି ଉଠି ଯାଉଥିଲା, କିନ୍ତୁ ବିଗୁଲ ଯୋଉ ଗୋଟେ ରେକର୍ଡଟେ ସୃଷ୍ଟି କରିଛି, ହିରୋ ହିସାବରେ କେମିତି ଲାଗୁଛି? ମାନେ କେତେ ଗର୍ବ ଲାଗୁଛି ଓଡ଼ିଆ ହିରୋ, ଓଡ଼ିଆ ପୁଅ ହିସାବରେ?
ବହୁତ ଗର୍ବ ଲାଗେ। ସମସ୍ତଙ୍କର ମେହନତ ଲାଗିଛି ସିନେମାରେ। ସବୁ ଟେକ୍ନିସିଆନ୍, ସମସ୍ତ କ୍ୟୁ ମେମ୍ବର ଯେତିକି ଥିଲେ ମୋ ବିଗୁଲ ସିନେମାରେ, ସମସ୍ତଙ୍କୁ ମୁଁ ଆନ୍ତରିକ ସହିତ ଧନ୍ୟବାଦ ଜଣେଇବି। ସମସ୍ତେ ସିନେମାରେ ଖଟିଛନ୍ତି, ନିଜର 100% ଦେଇଥିବାରୁ ଆଜି ସିନେମା ସକ୍ସେସ୍ରେ। ଆଉ ସର୍ବପ୍ରଥମେ ତ ମୁଁ ଜଣଙ୍କୁ ହିଁ ଧନ୍ୟବାଦ ଦେବି, ମୋର ଡାଇରେକ୍ଟର ଯିଏ ଅଛନ୍ତି ଅଜୟ ପାଢ଼ୀ ସାର୍। ସିଏ ହେଉଛନ୍ତି ମୋର ରଥର ସାରଥୀ, ମୁଁ ତାଙ୍କ ଯୋଦ୍ଧା। Thank you so much.
ଭଲ ଲାଗିବାର ସେମିତି କିଛି ନାହିଁ। ମେନ୍ ଫିଲ୍ମର ହିରୋ କିଏ? ଭାଇ। ତାପରେ ଅଛି ହିରୋଇନ୍। ସମସ୍ତଙ୍କ ଚରିତ୍ର ଠିକ୍ ଅଛି, କିନ୍ତୁ ଭାଇଙ୍କର ଯେଉଁ ଗେଟଅପ୍, ଯେଉଁ ତାଙ୍କର ଲୁକ୍ ବହୁତ ଭୟଙ୍କର ହେଇଛି। ଆମେ ଫିଲ୍ମ ଏବେ ଦୁଇଥର ଆସିଲୁ ଦେଖିବାକୁ, ଏତେ ଭଲ ହେଇଛି। ଡର ତ ରୁମ ଟାଙ୍କୁରି ଉଠିଯାଉଛି ଆମର ଦେଖିଲା ବେଳକୁ।
ଭଲ ସିନେମା ଦେଖିବା ପାଇଁ?
ଓଡ଼ିଶାବାସୀଙ୍କୁ ଏହା କହିବି, ଆପଣମାନେ ଥରେ ଆସନ୍ତୁ, ଆଟଲିଷ୍ଟ ଗୋଟେ ଥର ବି ଆସି ଦେଖନ୍ତୁ ବିଗୁଲ। ଗୋଟେ ଥର ଆସି ଦେଖନ୍ତୁ ବିଗୁଲ, ଆପଣ ନିଶ୍ଚୟ ଜାଣିଯିବେ କି ଫିଲ୍ମରେ କ'ଣ ଅଛି କ'ଣ ନାହିଁ।
ଯେଉଁମାନେ କହୁଥିଲେ କପି ସିନେମା, ବିରୋଧ କରୁଥିଲେ ସିନେମାକୁ ପକେଇବାନି ସିନେମା ହଲରେ।
ଶୁଣନ୍ତୁ, ଗୋଡ଼ ଟାଣିବାକୁ ତ ବହୁତ ଲୋକ ଅଛନ୍ତି, କିନ୍ତୁ ଉପରକୁ ଉଠେଇଲା ବାଲା କେହି ନାହାନ୍ତି। ନିଜେ ଆସିକି ଦେଖନ୍ତୁ, ତାପରେ ଆପଣ କମେଣ୍ଟ ଦିଅନ୍ତୁ, ତ ଆମେ ଜାଣିବୁ ଠିକ୍ ନା ଭୁଲ। ଅବିକା ଆମେ ଆସିଲୁ ଦେଖିବାକୁ, ଆପଣ ଆମକୁ ପଚାରିଲେ, ଆମେ କମେଣ୍ଟ ଦେଲୁ, ଆମକୁ ଭଲ ଲାଗିଲା ଆମେ ବୋଲି କମେଣ୍ଟ ଦେଲୁ। ଯାହାକୁ ଭଲ ନ ଲାଗିବ ସେ କମେଣ୍ଟ ଦେବ। ଆଉ ନ ଦେଖିକି ଆପଣ କହିବେ ନା ଏଇଟା ଭଲ ହେଇନି, କେମିତି କ'ଣ ଜ୍ୟୋତିଷ?
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଯେତିକି ସୁପରହିଟ୍ ଅଛି, ଯେତିକି ମୁଭି ଦେଖିଲୁଣୁ, ସେତିକି ଭାଇଙ୍କର କ୍ୟାରେକ୍ଟର ବି ବହୁତ ବହୁତ ଭଲ ଅଛି। କାହିଁକିନା ଯେତିକି ମୁଭିରେ ସମସ୍ତେ ତ ଦେଖିନାହାନ୍ତି, ଅବଭିୟସଲି ଦେଖିବେ ବି ଜାଣିପାରିବେ ଯେ ତା ଭିତରେ କ୍ୟାରେକ୍ଟର କ'ଣ ଅଛି କ'ଣ ନାହିଁ। କ୍ୟାରେକ୍ଟର ଭିତରେ ବହୁତ କିଛି ଅଛି। ଦେବ ଭାଇଙ୍କର ରୋଲ୍ଟା ବି ବହୁତ ଭଲ ଲାଗୁଥାଏ। ତାଙ୍କର ସ୍ମାଇଲ୍, ତାଙ୍କର ଯେଉଁ ଚିତ୍କାର, ତାଙ୍କର ସବୁ କିଛି, ମାନେ ଆଟିଟ୍ୟୁଡ଼୍ ବି, ମାନେ ତାଙ୍କ ଲଭ୍ଟା ବି ବହୁତ ପସନ୍ଦ। ତ ସେ
10ରୁ ଯଦି ମୁଁ ପଚାରିବି, ବିଗୁଲକୁ କେତେ?
ଭିତରକୁ ବହୁତ ମୁଁ ଇଏ କରିବି, କିନ୍ତୁ
ଆଉଟ୍ ଅଫ୍ 10?
100ରୁ ମୁଁ 100 ହିଁ ଦେଇପାରିବି, କାହିଁକିନା ଭାଇଙ୍କୁ ଯେତିକି ଇଏ ଅଛି, ତାଙ୍କ କନଷ୍ଟାଣ୍ଟ ବି ବହୁତ ଭଲ ଅଛି ମୋ ପାଇଁ। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ବିଦ୍ୟୁତ ବି ଦେଖିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ, କନଷ୍ଟାଣ୍ଟ ବି ଦେଖନ୍ତୁ। ସେତିକି ମୁଁ କମେଣ୍ଟ କରିପାରିବି।